ତେବେ ରାଜଧାନୀ ଭୁବନେଶ୍ୱରର ଝାରପଡ଼ାରେ ବର୍ତ୍ତମାନ ରାବଣ ପୋଡ଼ି ଉତ୍ସବ ଆୟୋଜିତ ହୋଇଛି। ଆପଣଙ୍କୁ ସେଠାକୁ ତାଜା ଚିତ୍ର ଦେଖିବାକୁ ସିଧାସଳଖ ସେଠାକୁ ନେଇଯାଉଛୁ, କିଭଳି ଭାବରେ ସେଠାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଯେହେତୁ ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଏହି ଅବସରରେ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଛି ରାଜଧାନୀ ଭୁବନେଶ୍ୱରର ଝାରପଡ଼ାରେ। କାହିଁକିନା ପ୍ରତିବର୍ଷ ଭଳି ଏଥର ମଧ୍ୟ ଝାରପଡ଼ାରେ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଥାଏ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେହି ତାଜା ଚିତ୍ର, କିଭଳି ଭାବରେ ରାବଣ ଦହନ କରାଯାଇଛି, ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ପ୍ରକାରର ଆତସବାଜିରେ ପୁରାପୁରି କମ୍ପି ଉଠିଛି ସାରା ପରିବେଶ ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ମଧ୍ୟ ସମାଗମ ହୋଇଛି ଏହି ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ। ବିଭିନ୍ନ ପ୍ରକାର ବାଣ ଆପଣମାନେ ଦେଖିପାରୁଛନ୍ତି, ଆତସବାଜିର କିଭଳି ଭାବରେ ଆତସବାଜିରେ କମ୍ପି ଉଠୁଛି ସାରା ପରିବେଶ। ଏବଂ ଇଏ ହେଉଛି ଝାରପଡ଼ାର ଦୃଶ୍ୟ। ଏବଂ ପ୍ରତିବର୍ଷ ଦେଖିବା କି ଝାରପଡ଼ା ପୂଜା କମିଟି ପକ୍ଷରୁ ଏଭଳି ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଥାଏ। ଆପଣ ତୋରଣ କଥା କୁହନ୍ତୁ, ରାବଣ ପୋଡ଼ି ଉତ୍ସବ କଥା କୁହନ୍ତୁ ଏବଂ ମୂର୍ତ୍ତି କଥା କୁହନ୍ତୁ, କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ରତା ଥାଏ। ଏବଂ ରାବଣ ପୋଡ଼ି ଉତ୍ସବକୁ ବେଶ ଧୁମଧାମରେ ଅନୁଷ୍ଠିତ ହେଉଛି। ଦେଖୁଛନ୍ତି ବିଭିନ୍ନ ପ୍ରକାର ଆତସବାଜି, ବିଭିନ୍ନ ପ୍ରକାର ବାଣ ଆତସବାଜିରେ ପୁରାପୁରି ଆକାଶ ଆଲୋକିତ ହେଉଛି ଏବଂ ଉପସ୍ଥିତ ରହିଛନ୍ତି ହଜାର ହଜାର ସଂଖ୍ୟାର ଲୋକମାନେ ମଧ୍ୟ ଓ ସେଠାରେ ଦେଖୁଛନ୍ତି ଏବଂ ମଜା ଦେଖାଉଛନ୍ତି। ଯେହେତୁ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଇଏ ନିଶ୍ଚିତ ଭାବରେ ଆକୁ ହାତଛଡ଼ା କରିବାକୁ ସମସ୍ତେ ଚାହୁଁନାହାନ୍ତି। ରାବଣ ପୋଡ଼ି ଉତ୍ସବକୁ ମନଭରି ଉପଭୋଗ କରୁଛନ୍ତି ସେଠାରେ ଉପସ୍ଥିତ ଥିବା ଲୋକମାନେ। ତେବେ ବିଜୟା ଦଶମୀରେ ଉତ୍ସବ ମୁଖର ହୋଇପଡ଼ିଛି ସାରା ରାଜ୍ୟ, ସାରା ରାଜ୍ୟ ନୁହେଁ କି ସାରା ଦେଶ ଏକ ପ୍ରକାର ଉତ୍ସବ ମୁଖର। ଏବଂ ଇଏ ହେଉଛି ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ରାବଣ ପୋଡ଼ି ଉତ୍ସବର ଦୃଶ୍ୟ ଦେଖିପାରୁଛନ୍ତି। ଏବଂ ଆତସବାଜି, ବିଭିନ୍ନ ପ୍ରକାରର ବାଣ, ଲକ୍ଷାଧିକ ଟଙ୍କାର ଆତସବାଜି ଯେଭଳି ଭାବରେ ସେଠାରେ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ପ୍ରକାର ବାଣରେ ଆକାଶ ପୁରାପୁରି ଆଲୋକିତ ହୋଇଯାଉଛି। ଏବଂ ଭୁବନେଶ୍ୱର ଝାରପଡ଼ାର ଇଏ ହେଉଛି ରାବଣ ପୋଡ଼ି ଉତ୍ସବର ଝଲକ, ଆପଣମାନେ ଦେଖିପାରୁଛନ୍ତି, ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବିଭିନ୍ନ ପ୍ରକାରର ବାଣ ଏବଂ ଲକ୍ଷାଧିକ ଟଙ୍କାର ବାଣ ଅଣାଯାଇଛି। ଏବଂ ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ ଅନେକ ଲୋକଙ୍କର ମଧ୍ୟ ସମାଗମ ହୋଇଛି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଝାରପଡ଼ା ପୂଜା କମିଟି ପକ୍ଷରୁ ଏବଂ ପୂଜାକୁ କିଭଳି ଭାବରେ ସ୍ୱତନ୍ତ୍ର କରାଯିବ ଏବଂ ବିଶେଷ କରି ରାବଣ ପୋଡ଼ି ମଧ୍ୟ ମୁଖ୍ୟ ଆକର୍ଷଣ ରହିଥାଏ। ତୋରଣ କଥା କୁହନ୍ତୁ, ମୂର୍ତ୍ତି କଥା କୁହନ୍ତୁ ଏବଂ ସାଜସଜ୍ଜା, ଆଲୋକମାଳା ଏବଂ ବିଭିନ୍ନ ଡିଜାଇନର ଗେଟ୍, ତା ସହିତ ରାବଣ ପୋଡ଼ି ଉତ୍ସବ କିଭଳି ଭାବରେ ସେଠାରେ ଗୋଟେ ସ୍ୱତନ୍ତ୍ର ରହିବ, ସେଥିପାଇଁ ପୂଜା କମିଟି ତାକୁ ଗୋଟେ ଗୁରୁତ୍ୱ ଦେଇଥାଏ। ଏବଂ ତାର ଝଲକ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ତାଜା ଚିତ୍ର ଭୁବନେଶ୍ୱର ଝାରପଡ଼ାରୁ କିଭଳି ଭାବରେ ଆତସବାଜିର ଦେଖିବାକୁ ମିଳିଛି ଏବଂ ବିଭିନ୍ନ ପ୍ରକାରର ବାଣ ଏବଂ ଲକ୍ଷାଧିକ ଟଙ୍କାର ବାଣ ଆତସବାଜି ତ ଯେଭଳି ଭାବରେ ତାର ଆଲୋକରେ ପୁରା ଆକାଶ ଆଲୋକିତ ହୋଇଯାଉଛି। ଏବଂ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ବର୍ଷକୁ, ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆଉ ଆଜି ପରେ ଦେଖିବାକୁ ମିଳିବନି ସେହି ମାଙ୍କର ସେହି ପ୍ରତିମା ଏବଂ ସେ ରାବଣ ପୋଡ଼ି ସେ ଦୃଶ୍ୟ। ଏବଂ ଏଇ ରାବଣ ପୋଡ଼ିର ଦୃଶ୍ୟକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଅନେକ ଲୋକଙ୍କର ମଧ୍ୟ ସମାଗମ ହୋଇଛି ଭୁବନେଶ୍ୱର ଝାରପଡ଼ାରେ।